ସୁଭଦ୍ରାର କୋଠରୀ। ହେଲେ ମୋ ଭଉଣୀ ସୁଭଦ୍ରୀ ଗଲା କୁଆଡ଼େ? ଆରେ ନା ନା, ସେ ତ ବାହାରେ ବେଶୀ ବୁଲାବୁଲି କରେନି। ନିଶ୍ଚୟ ତ ସାଙ୍ଗସାଥି ମେଳରେ ଏଇଠି କୋଉଠି ସାଙ୍ଗସାଥି ମେଳରେ ଖେଳାଖେଳି କରିଥିବ। ତେଣୁ ଏ ଖୁସି ଖବରଟା ତ ଯେମିତିରେ ଜଣେଇବାକୁ ପଡ଼ିବ। ତେଣୁ ଏ ଦାଣ୍ଡ ପିଣ୍ଡାରେ କିଛି ସମୟ ଅପେକ୍ଷା କରେ। ଆରେ କିଏ? ଆରେ କିଏ ବା ହେଇଥିବ? ନିଶ୍ଚୟ ମୋ ଶୁଭଶ୍ରୀ ଭଉଣୀ ହେଇଥିବ। ହ୍ୟାଲୋ, ଏ ଶୁଭଶ୍ରୀ, ହ୍ୟାଲୋ, ମୁଁ ଜାଣିଗଲିନି। ଆରେ ଆଖିରୁ ହାତଟା କାଢ଼େ ଶୁଭଶ୍ରୀ। ଆରେ ଆଖିରୁ ଆଖି ବୁଜିଲେ ବା ତୋ ହାତଟା କାଢ଼େ, ମୁଁ ଜାଣିଗଲିନି ରେ ଶୁଭଶ୍ରୀ। ନିଶ୍ଚୟ ତୁ ହଉଛି ମୋ ଭଉଣୀ ଶୁଭଶ୍ରୀ। ଶୁଭଶ୍ରୀ, ଏ ଶୁଭଶ୍ରୀ,
ଏ ବଡ଼ ଭାଇ, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ନିଶ୍ଚୟ ଶୁଭଶ୍ରୀ, ଉଠ ଶୁଭଶ୍ରୀ, ସଦା ସର୍ବଦା ହ୍ୟାଲୋ, ଏ ଶୁଭଶ୍ରୀ, ଆରେ
ବଡ଼ ଭାଇ, ଏ ବଡ଼ ଭାଇ, ଆଜି କୋଉ ଖୁସି ମିଳିଯାଇଛି ଯେ ତମ ମୁଖମଣ୍ଡଳ ଖୁସି ଜଣା ପଡୁଛି?
ଏ ଶୁଭଶ୍ରୀ, ଆରେ
କଥାଟା କଣ ହେଇଛି ମତେ ଆଗ କହିଲ।
ଏ
ଆଲୋ ଏ ଭାଇ, ତା ପୂର୍ବରୁ ତ ମୁଁ ଭୁଲି ଯାଇଛି। ଏ ଭାଇ, ମତେ ଆସୁ ଆସୁ ଟିକେ ଡେରି ହେଇଗଲା।
ଶୁଭଶ୍ରୀ,
ମୋ ସାଙ୍ଗମାନଙ୍କ ସହିତ ମୁଁ ବୁଲୁ ବୁଲୁ ସମୟ ବେଳ ମୁଁ ଜାଣିପାରିଲିନି, ସେଥିପାଇଁ ମତେ କ୍ଷମା କରିଦେବେ ଭାଇ।
ଶୁଭଶ୍ରୀ, ଆରେ ଏଥିରେ କାନ ଧରିବାର ମାନେ କଣ ଅଛି?
ସତ କହୁଛି,
ଆରେ ତୁ ପୁରା ମୋ ସୁରା ଭଉଣୀ, ମୋ ଗେଲା ଭଉଣୀ। ଆରେ ଖାଇବା ମୁଁ ତତେ ଖରାପ ଭାବିବି?
ଆଗକୁ ମୁଁ ଜମାରୁ ଭୁଲ କରିବିନି। ହଁ।
ହଉ ହେଲା ବାବା ହେଲା। ହେଲେ ଏ ଶୁଭଶ୍ରୀ, ତୋ ଭାଇ ମୁଁ ଗୋଟିଏ ଖୁସି ଖବର ନେଇକି ଆସିଲେ, ଗୋଟିଏ ଖୁସି ଖବର ନେଇକି ଆସିଛି।
ଏ ଭାଇ, ହଁ ହଁ, ସେଇଟା ତ ଜଣା ପଡୁଛି ତମ ମୁଖମଣ୍ଡଳରେ।
ହଁ, ସେଥିପାଇଁ ମୁଁ ଉଛୁଳି ପଡ଼ିଯାଇଛି ସେ ଖୁସିରେ, ଆଉ ତୋର ଅପେକ୍ଷାରେ ଏଠି ଦାଣ୍ଡ ପିଢ଼ାରେ ବସି ଯାଇଥିଲି।
ଏ ବଡ଼ ଭାଇ, ସେଇ ଖୁସି ଖବରଟା କଣ ମତେ କହିଲ ଆଗ?
ଶୁଭଶ୍ରୀ,
ଦେଖ, ଭଲ ଖବରଟିଏ ହେଇଥିବ ତାହେଲେ କହିବ, ନହେଲେ ମତେ ଜମାରୁ କହିବନି। ହଁ।
ଏ ଶୁଭଶ୍ରୀ, ସେ ଖୁସି ଖବରଟା ଶୁଣିଲେ ତୁ ଖୁସିରେ ଆନନ୍ଦରେ ତରଳି ଉଠିବୁ ରେ, ତରଳି ଉଠିବୁ।
ହଁ, ସତ କହୁଛ?
ସତ କହୁଛି ଶୁଭଶ୍ରୀ।
ଏ ଭାଇ, ତାହେଲେ ଶୀଘ୍ର ଶୀଘ୍ର ପ୍ରକାଶ କରି କୁହ ସେଇ ଖୁସି ଖବରଟା କଣ, ମୋ କାନ ଶୁଣିବା ପାଇଁ ଅଥ ହେଇ ପଡ଼ିଲାଣି।
ହ୍ୟାଲୋ, ଏ ଶୁଭଶ୍ରୀ, ତୋ ପାଇଁ ମୁଁ ସ୍ୱୟଂବରର ଆୟୋଜନ କରିଛି, ତୋ ପାଇଁ ମୁଁ ସ୍ୱୟଂବରର ଆୟୋଜନ କରିଛି।
ହଁ ହଁ, ସ୍ୱୟଂବର?
ଶୁଭଶ୍ରୀ,
ଏ ବଡ଼ ଭାଇ,
ଶୁଭଶ୍ରୀ,
ସ୍ୱୟଂବର କଣ କହିଲ?
ହଁ ଶୁଭଶ୍ରୀ,
କଣ କହିଲ? ଆଉ ଥରେ କୁହ।
ଆରେ ତୋ ପାଇଁ ମୁଁ ସ୍ୱୟଂବରର ଆୟୋଜନ କରିଛି, ତୋ ପାଇଁ ମୁଁ ସ୍ୱୟଂବରର ଆୟୋଜନ କରିଛି।
ସ୍ୱୟଂବର ଆୟୋଜନ କରିସାରିଲ, ଆଉ ସେ କଥା ମତେ ଜଣାଇ ପାରିଲାନି ଭାଇ।
ହଲେ ଶୁଭଶ୍ରୀ,
ଟିକେ ବି ମଧ୍ୟ ମତେ ଜଣେଇ ପାରିଲନି।
ଏ ଶୁଭଶ୍ରୀ, ଆରେ ତୁ କଥା କହୁଛୁ, ମୁଁ କିଛି ବୁଝିପାରୁନି।
ଏ ବଡ଼ ଭାଇ,
ଆଉ ଏମିତି ଆଶ୍ଚର୍ଯ୍ୟ ହୋଇ ଅଧୈର୍ଯ୍ୟ ହରା ହଉଛୁ କାହିଁକି ଶୁଭଶ୍ରୀ?
ଏ ବଡ଼ ଭାଇ, ତମେ ଏତେ ବଡ଼ କଥା ହେଇଗଲାଣି, ତଥାପି ମତେ ଏତିକି କଥା ଜଣେଇ ପାରିଲନି।
ଆରେ କାହିଁ?
ଆଲୋ ଏ ଶୁଭଶ୍ରୀ, ମୁଁ ତୋ ପାଇଁ ଗୋଟେ ସ୍ୱୟଂବର ଆୟୋଜନ କରୁଛି ବୋଲି।
ଆରେ ଶୁଭଶ୍ରୀ,
ଏ ବଡ଼ ଭାଇ, ମୁଁ ଗୋଟେ ଛୋଟ ପିଲା ହେଇଛି, ଏବେ ମୁଁ ବଡ଼ ହେଇଗଲିଣି, ଆଉ ତଥାପି ତମେ ମତେ ପଦୁଟି ପଚାରି ପାରିଲନି।
ଏ ଶୁଭଶ୍ରୀ, ଆରେ ବୁଝିବା ପାଇଁ ଚେଷ୍ଟା କର
ତମେ ଜମାରୁ ଠିକ କଲନି ଭାଇ, ତମେ ଜମାରୁ ଠିକ କଲନି।
ଶୁଭଶ୍ରୀ।
ଆଜି ଜାଣିଛ, ମତେ ମୋ ମା ବାପା ଆମ ଦୁଇ ଜଣଙ୍କର ଭାରି କଥା ମନେ ପଡ଼ିଗଲା। କାହିଁକି ଜାଣିଛ? ସେମାନେ ଯଦି ଆମ ମା ବାପା ରହିଥାନ୍ତେ ତାହେଲେ ଆଜି ମତେ ସ୍ନେହରେ କହିଥାନ୍ତେ।
ଏ ଶୁଭଶ୍ରୀ,
ଆଉ ତମେ ମତେ ଏତିକି କଥା ଜଣେଇ ପାରିଲନି ଭାଇ।
ଏ ଶୁଭଶ୍ରୀ,
ଯେତେବେଳେ ମୁଁ ଛୋଟିଆଟିଏ ଥିଲି, ସେଇ ସମୟରେ ଆମ ମା ବାପା ଆମ ଦୁଇ ଜଣଙ୍କୁ ଛାଡ଼ି ଆରପାଲିକୁ ଚାଲିଗଲେ।
ଏ ଶୁଭଶ୍ରୀ, ସେ ପୁରୁଣା କଥାକୁ ତୁ ମନେ ପକାନା ନା, ମନେ ପକାନା, ମୋ ହୃଦୟଟା ତରଳି ଯାଇଲୋ।
ଯେତେବେଳେ ମୁଁ ଆଖି ଖୋଲିଲି, କେବଳ ତମରି ଚେହେରା ଦେଖିଛି। ଭାବିଲି ତମେ ହିଁ ମୋର ମା, ଆଉ ତମେ ହିଁ ମୋର ବାପା, ତମେ ହିଁ ମୋର ସବୁ କିଛି।
ଶୁଭଶ୍ରୀ,
ହେଲେ ତମେ ମତେ ଏତିକି କଥା ଜଣେଇ ପାରିଲନି ଭାଇ।
ଶୁଭଶ୍ରୀ,
ତମେ ଜମାରୁ ଠିକ କଲନି ଭାଇ, ତମେ ଜମାରୁ ଠିକ କଲନି।
ଶୁଭଶ୍ରୀ, ଏ ଶୁଭଶ୍ରୀ,
ମୁଁ ତମ ସହିତ କଟି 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 ମୁଁ ଜମାରୁ ବି କଥା ହେବିନି।
ଏ ଶୁଭଶ୍ରୀ, ଆରେ ବୁଝିବା ପାଇଁ ଚେଷ୍ଟା କର ଶୁଭଶ୍ରୀ, ବୁଝିବା ପାଇଁ ଚେଷ୍ଟା କର ଶୁଭଶ୍ରୀ।
ନା, ମୁଁ ଜମାରୁ କଥା ହେବିନି। ନା, ଜମାରୁ କଥା ହେବିନି, କଥା ହେବିନି, ଜମାରୁ କଥା ହେବିନି,
ଶୁଭଶ୍ରୀ, ଆରେ ଶୁଣିଯା। ଏ ଶୁଭଶ୍ରୀ, ଆରେ ଶୁଣିଯା ଶୁଭଶ୍ରୀ, ଆରେ ଶୁଣ
ମୁଁ ଶୁଣିବିନି।
ଶୁଭଶ୍ରୀ, ଶୁଣଲ ଶୁଣଲ ଶୁଭଶ୍ରୀ, ଶୁଣଲ ଭଉଣୀ, ଶୁଣଲ। ଦୁଃଖ ମନେ କିମ୍ବା ହୁଅ ମୌନ, ଲୋତକ ଝରାଉ ଦୁଇ ନୟନ। ଶୁଭଶ୍ରୀ, ପୁଣି ଚୋଖରେ ଲୁହ ଆରେ କୋଡ଼େ ଅଛି। ଶୁଣଲ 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 ଶୁଭଶ୍ରୀ, ଶୁଣଲ ଭଉଣୀ, ଶୁଣଲ। ଦୁଃଖ ମନେ କିମ୍ବା ହୁଅ ମୌନ, ଲୋତକ ଝରାଉ ଦୁଇ ନୟନ। ଏ ଶୁଭଶ୍ରୀ, ଆରେ ପୁଣି ତ ଆଖିରେ ଲୁହ। ହଜି ଯାଇଥିଲେ ମୁଁ ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ତତେ ଗଢ଼ି ମୂଲ ଦେବି। ହଜି ଯାଇଥିଲେ ମୁଁ ଖୋଜି ଆଣିଦେବି, ଭାଙ୍ଗି ଯାଇଥିଲେ ତତେ ଗଢ଼ି ମୂଲ ଦେବି। କୁହଲ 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 ଶୁଭଶ୍ରୀ, କୁହଲ ଭଉଣୀ, କୁହଲ। ଦୁଃଖ ମନେ କିମ୍ବା ହୁଅ ମୌନ, ଲୋତକ ଝରାଉ ଦୁଇ ନୟନ। ଏ ଶୁଭଶ୍ରୀ, ଆରେ ବୁଝିବା ପାଇଁ ଚେଷ୍ଟା କର।
ଦେଖ ଭଉଣୀ ସୁଭଦ୍ରୀ, ଆରେ ଏପରି ନୀରବ ରହିବୁ, ଏପରି କାତୁର ପରି ରହିବୁ, ଆରେ କିଛି ନ ଜଣାଇବୁ, କିଛି ନ କହିବୁ, ତାହେଲେ ମୁଁ ଜାଣିବି କିପରି? ଆଲୋ ଏ ସୁନା ଭଉଣୀ, ଆରେ ହଜି ଯାଇଥିଲେ ଖୋଜି ଆଣିଦେବି, ଆରେ ଭାଙ୍ଗି ଯାଇଥିଲେ ଗଢ଼ିଦେବି। ତେଣୁ ଆରେ ତୋର କଣ ହେଇଛି? ଅକୁଣ୍ଠି ଯଦି ପ୍ରକାଶ କରିବ ମୋ ପାଶେ। କୁହ ସୁନା ଭଉଣୀ, ତୋର କଣ ହେଇଛି? ଆରେ କଣ କହିବାକୁ ଚାହୁଁଛୁ
ଏ ଭାଇ, ମାନେ ମୁଁ କଣ କହୁଥିଲି କି, ମୁଁ ଯାହା କହିବି ମୋ କଥା ରଖିବ
ଶୁଭଶ୍ରୀ? ଆରେ କାହିଁକି କୋଉଦିନ ମୁଁ ତୋ କଥା ରକ୍ଷା କରିନି କି ଶୁଭଶ୍ରୀ? ଆଉ ତୁ ଯାହା କହି ଆସିଛୁ ତାହା ମୁଁ ଅକ୍ଷର ଅକ୍ଷର ପାଳନ କରି ଆସିଛି।
ନା? ତମେ କୁହ ଆଗ, ମୁଁ ଯାହା କହିବି ମୋ କଥା ରଖିବ?
ହଉ ହେଲା ବାବା, ହେଲା।
ହଁ, କଥା ଦିଅ, ମୁଁ ଯାହା କହିବି ମୋ କଥା ରଖିବ।
ହଉ, ଆରେ ମୋ କଥା ଦେଲି, କଥା ରହିଲା।
ଆଉ ପରେ କହିବନି ନା ମୁଁ କଥା ତ ରଖିପାରିବିନି ବୋଲି।
ଆରେ ତୁ ଯାହା କହିବୁ ତାହା ମୁଁ ନିଶ୍ଚୟ ପାଳନ କରିବି।
ଆଉ ଠିକ ଅଛି। ଏ ବଡ଼ ଭାଇ, ମାନେ ମୁଁ କ'ଣ କହୁଥିଲି କି, ଏ ବଡ଼ ଭାଇ, ଏ ଗାଳି କରିବନି ତ?
ଶୁଭଶ୍ରୀ, ଶୁଭଶ୍ରୀ, ଆରେ କାହିଁ ଗାଳି କରିବିନି?
ସତ କହୁଛ?
ଆରେ
ଏ ବଡ଼ ଭାଇ, ମାନେ ମୁଁ ମୋ
ଶୁଭଶ୍ରୀ, ଆରେ ମୁଁ କଣ କହି ଚାଲିଛୁ? ଡର ମାଡୁଛି ରେ କହିବା ପାଇଁ?
ଏ ବଡ଼ ଭାଇ,
ଆରେ ମୋ ପରେ ତ ବଡ ଭାଇ, ଆରେ ତୁ କିଛି ନ ଭାବି କହ।
ମୁଁ ମାନେ
ମାନେ ମଣିଷ
ନାଇଁ ନାଇଁ, ମୁଁ ମୋ ସାଙ୍ଗମାନଙ୍କ ସହିତ ରାଜ୍ୟ ପରିକ୍ରମଣ କରି ମୋ ପାଇଁ ସୁନ୍ଦର ବରପାତ୍ରରେ ଖୋଜିବା ପାଇଁ ଯାଉଛି।
ଆଉ
ତମର ଯଦି ଅନୁମତି ଥାଏ ତାହେଲେ ଆଜି ମୁଁ ରାଜ୍ୟ ପରିକ୍ରମଣ ପାଇଁ ମୁଁ ବାହାରି ପଡ଼ିବି।
ଏ ପାଗଳି, ତୁ ପାଗଳି ହେଇଗଲିନି? ତୁ ପୁଣି ଛୋଟ ପିଲା, ତୋର ବୁଦ୍ଧି ସୁଦ୍ଧି ବୋଲେ କିଛି ଜ୍ଞାନ ନାହିଁ। ରାଜ୍ୟରୁ ବାହାରକୁ ପଦା ପାଦ କାଢିନୁ, ତୁ ପୁଣି ରାଜ୍ୟ ପରିକ୍ରମା ନିଜର ବର ଆଖି ବରଟିଏ ପସନ୍ଦ କରିବା ପାଇଁ ଯିବୁ? ନାଇଁ ସୁଭଦ୍ରୀ, ନାଇଁ, ମୁଁ ତୋ କଥାରେ ରାଜି ହେବିନି ଲୋ, ମୁଁ ତୋ କଥାରେ ରାଜି ନୁହଁ। ପୁଣି ଥରେ କାନ୍ଦିଲାଣି।
ତମେ ମୋ କଥା ରଖିଲନି।
ଏ ପାଗଳି, ଏ କାନ୍ଦଟା ବନ୍ଦ କର।
ତମେ ଏବେ କହିଲ ମୋ କଥା ଯାହା କହିବି ମୁଁ ରଖିବି।
ଏ ପାଗଳି, ଚୁପ କର।
ନା, ତମେ ମୋ କଥା ରଖିଲନି।
ହଉ
ମୋ କଥା ରଖିଲନି, କୁହ।
ହଉ, ହେଲା ବାବା, ହେଲା। ଆରେ ଏ ସୁଭଦ୍ରୀ, ମୁଁ ତୋ କଥାରେ ରାଜି ଲୋ, ମୁଁ ତୋ କଥାରେ ରାଜି।
ସତ କହୁଛ?
ସତ କହୁଛି।
ମୋ କଥା ରଖିବ? ଦେଖ, ପରେ କହିବନି ନା ମୁଁ ତୋ କଥା ରଖିପାରିବିନି ବୋଲି।
ଆରେ ତୋ ବଡ ଭାଇ ପରା ସିଂହଳ ରାଜ୍ୟ ରାଜା, ତାର ବାକ୍ୟ କେବେ ଅବଳାଙ୍ଗନା କରେ ନା। ତୁ କଣ ଚାହୁଁଛୁ?
ସତ କହୁଛ ଭାଇ?
ହଁ ଶୁଭଶ୍ରୀ, ଶୁଭଶ୍ରୀ,
ଏ ବଡ ଭାଇ, ତମେ କଣ ଭାବୁଥିଲ ମୁଁ କାନ୍ଦୁଛି? ଜମାରୁ ନାଇଁ ବା, ମୁଁ କାହିଁ କାନ୍ଦିବି ଯେ? ମୁଁ ତ ଦେଖୁଥିଲି ମୋ ଭାଇ ମତେ କେତେ ଭଲ ପାଉଛି, ସେଥିପାଇଁ ସିନା ଏସବୁ ଅଭିନୟ କରିଥିଲି ଛୋଟିଆଟିଏ। ଆଉ
ଆରେ ଶୁଭଶ୍ରୀ, ତୁ ଅଭିନୟ କର ନା ଯାହା ବି କର, ତୋ ଆଖିରେ ଲୁହ ଦେଖିଲେ ମୁଁ ସମ୍ପୂର୍ଣ୍ଣ ସହ୍ୟ କରିପାରେ ନା। ତୁ ହଉଛୁ ମୋ ଜୀବନ, ଆରେ ମୋ ଗେଲା ଭଉଣୀ ଶୁଭଶ୍ରୀ।
ଏ ବଡ ଭାଇ, ଏ ବଡ ଭାଇ, ମୁଁ ଜାଣିଛି ବା ମୋ ଆଖିରେ ଟୋପାଏ ଲୁହ ବି ତମେ ଦେଖିପାରିବନି, ସେଥିପାଇଁ ସିନା ମୁଁ ଛୋଟିଆ ଅଭିନୟଟିଏ କଲି, ଆଉ ନହେଲେ ମୁଁ କଣ କରିଥାନ୍ତି? ଜମାରୁ ନାହିଁ।
ଏ ଶୁଭଶ୍ରୀ, ଆରେ ହଁ, ତୁ ତ ଯିବୁ, ହେଲେ କିନ୍ତୁ ତୁ ଯେତେବେଳେ ରାଜ୍ୟ ପରିକ୍ରମାରେ ସାଙ୍ଗସାଥି ମିଳରେ ଯିବୁ, ତୋ ସହିତ ବୀର ବାହୁ ସେନାପତି ଯିବେ ତୋ ସହିତ।
ତାହେଲେ ମୁଁ ଯିବି? ନା ନା, ଜମାରୁ ହେଇପାରିବନି। ଏ ବଡ ଭାଇ, ମୁଁ କଣ ଛୋଟ ପିଲା ହେଇଛି? ମୁଁ ଏବେ ବଡ ହେଇଗଲିଣି ବା, ଆଉ ତମେ ପୁଣି କଣ କହୁଛ କାହା ସହିତ ମତେ ପଠେଇଦବ? ନା ବାବା ନା, ଜମାରୁ ହେଇପାରିବନି।
ହଁ, ଏତେ ବଡ ହେଇଯାଇଛି ନା, ଆଉ ଧରିଲେ ରେଡି ହବ ଶୁଖିଲା କାଠ ବୋଲି, ଆଉ ଏତେ ବଡ ହେଇଯାଇଛି।
ଏ ବଡ ଭାଇ, ତମେ ଭଲ ଭାବରେ ଜାଣିଛ ମୁଁ ହଉଛି କ୍ଷତ୍ରିୟ କନ୍ୟା, ଆଉ ଯୁଦ୍ଧରେ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ।
ଏ ଶୁଭଶ୍ରୀ, ହଁ, ଆରେ ମୁଁ ବେଶ ଜାଣିଛି ତୁ କ୍ଷତ୍ରିୟ କନ୍ୟା, ନିଶ୍ଚୟ ତ ପାରଙ୍ଗମ ହେବୁ।
ମୋର ଜମାରୁ କିଛି ହବନି।
ହେଲେ ଏ ଶୁଭଶ୍ରୀ ଶୁଣ, ନିଜକୁ ନିଜେ ଜିଦ୍ ଧରନା। ଆରେ ଶୁଣ, ତୋର ଖାଇବା ପିଇବା ଭଲ ମନ୍ଦ ବୁଝିବା ପାଇଁ ଜଣେ ଦରକାର ନା ନାହିଁ?
ହଁ, ମୁଁ ତ ଛୋଟ ପିଲା ହେଇଛି ଆଉ।
ଏଇ, ତୋ କଥା ମୁଁ ରକ୍ଷା କଲି ନା ନାହିଁ? ତୁ କଣ ମୋ କଥା ରକ୍ଷା କରିବୁନି?
ହଁ, ମୁଁ ଯଦି ତମ କଥା ରକ୍ଷା କରିବିନି ତାହେଲେ ତମେ କହିବ ନା ତୁ ଯାଇପାରିବୁନି ବୋଲି। ହଁ, ଠିକ ଅଛି।
ହଁ, ଆରେ ତୁ ପରା ମୋ ସୁନା ଭଉଣୀ, ମୋ କଥାରେ କଣ ରାଜି ହେବୁନି?
ଏ ବଡ଼ ଭାଇ, ଏ ବଡ଼ ଭାଇ, ହଁ ଠିକ ଅଛି, ତମେ ଯାହାକୁ ପଠେଇବା କଥା ମୋ ସହିତ ପଠେଇ ଦିଅ, ମୁଁ ଜମାରୁ କିଛି କହିବିନି।
ଶୁଭଶ୍ରୀ,
ହଁ,
ହଁ ଠିକ ଅଛି। ଆରେ ସାଙ୍ଗସାଥି ମେଳରେ ଆଉ ବୀରବାହୁ ସେନାପତି ସହିତ ତମେ ଯିବ ରାଜ୍ୟ ପରିକ୍ରମାରେ। ଏକ୍ଷଣି ମୁଁ ବୀରବାହୁ ସେନାପତିକୁ ଡକେଇ ଦେଉଛି।
ସତ କହୁଛ ବଡ଼ ଭାଇ?
ହଁ, ଆରେ କିଏ ଅଛ ରେ? ଆରେ କିଏ ଅଛ? ନେଇ ଆସ ରାଜ ଦରବାରକୁ ବୀରବାହୁ ସେନାପତିକୁ। ଏ ଶୁଭଶ୍ରୀ, ଆରେ ମୁଁ ଡକେଇ ଦେଇଛି।
ବଡ଼ ଭାଇ,
ଆରେ ସେନାପତି ବୀରବାହୁ,
ପ୍ରଣାମ ମହାରାଜ।
ଧନ୍ୟ, କିନ୍ତୁ ତମେ ଅତି ବିଳମ୍ବ କରିଥିବାରୁ ମୁଁ ବହୁତ ଦୁଃଖିତ। ଆଉ ତୁମକୁ ଏଠି ଡକିବାର ଅଭିପ୍ରାୟ କଣ ତମେ ଜାଣିପାରିଛ?
ମହାରାଜ, ଆପଣ କି ନିମନ୍ତେ ଡାକିଲେ ପ୍ରକାଶ କରନ୍ତୁ ମହାରାଜ।
ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ସେନାପତି, ମୋ ଭଉଣୀ ଶୁଭଶ୍ରୀ ସେ ନିଜେ ଯାଉଛି ରାଜ୍ୟ ରାଜ୍ୟ ବୁଲି ରାଜ୍ୟ ପରିକ୍ରମା କରି ନିଜର ମନ ଲାଖି ବରଟିଏ ପସନ୍ଦ କରି ବିବାହ କରିବା ପାଇଁ ଯାଉଛି। ତେଣୁ ରାଜ୍ୟ ପରିକ୍ରମାରେ ସେ ଯିବ ସାଙ୍ଗସାଥି ମେଳରେ, ଆଉ ତାଙ୍କ ସହିତ ତମକୁ ଯିବାକୁ ପଡ଼ିବ।
ନିଶ୍ଚୟ ମହାରାଜ, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ମହାରାଜ, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ।
କିନ୍ତୁ ସେନାପତି ବୀରବାହୁ, ଯେପରି ମୋ ଭଉଣୀର କିଛି ଅସୁବିଧା ନୁହେଁ, ଅନିଷ୍ଟ ଅନ୍ୟ ଅତ୍ୟାଚାର ନୁହେଁ, ସେଥିପାଇଁ ତମକୁ ସଜାଗ ରହିବାକୁ ପଡ଼ିବ।
ନା ମହାରାଜ ନା, ଆପଣ ଯିବା ପାଇଁ ଆଦେଶ କରନ୍ତୁ ମହାରାଜ।
ଧନ୍ୟ ଧନ୍ୟ ସେନାପତି ବୀରବାହୁ, ଏଥର ମୋ ଭଉଣୀ ଶୁଭଶ୍ରୀ ସହିତ ଯାଉ ତୁମ ରାଜ୍ୟ ପରିକ୍ରମାରେ। ହ୍ୟାଲୋ, ଏ ସିନା ଭଉଣୀ, ଆରେ ସାଙ୍ଗସାଥି ମେଳରେ ଆଉ ବୀରବାହୁ ସେନାପତି ସହ ଯାଅ ତୁମେ ରାଜ୍ୟ ପରିକ୍ରମାରେ।
ଏ ବଡ଼ ଭାଇ, ଯିବା ପୂର୍ବରୁ ମୁଁ ତମ ସବୁ କଥା ଗୁଡ଼ାକ ମନେ ପକେଇ ଦଉଛି।
ଶୁଭଶ୍ରୀ,
ସର୍ବପ୍ରଥମେ ତମେ କାର୍ଯ୍ୟ ସାରି ଶୀଘ୍ର ଘରକୁ ଫେରି ଆସିବ, ଠିକ ସମୟରେ ଔଷଧପତ୍ର ନେବ, ଆଉ ଠିକ ସମୟରେ ଖିଆପିଆ କରିବ।
ଶୁଭଶ୍ରୀ,
ଭାଇ, ଦେହ ପ୍ରତି ଜମାରୁ ଅବହେଳା କରିବ।
ଆରେ ମୁଁ ଛୋଟ ପିଲା ନୁହଁ, ମୁଁ ହେଉଛି ବର୍ତ୍ତମାନ ସିଂହଳ ରାଜ୍ୟ ରାଜା, ତାକୁ ବା କଣ ଅସୁବିଧା ହେଇପାରେ?
ଏ ବଡ଼ ଭାଇ, ମୁଁ ଜାଣିଛି ତମେ ମୁଁ ନଥିଲେ ତମର କେତେ ଧ୍ୟାନ ରଖୁଛ, ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ତ ସବୁ କଥା ଗୁଡ଼ାକ ମନେ ପକେଇ ଦେଇଯାଉଛି।
ଆରେ ହଉ ହେଲା ବାବା ହେଲା, ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ଶୋଇବି, ଆଉ ଠିକ ସମୟରେ ରାଜ୍ୟକର୍ମଟେ କରିବି। ହେଲେ ଶୁଭଶ୍ରୀ, ଆରେ ଯା, ତୁ ଖୁସିରେ ତୋର ମୁଁ ମଙ୍ଗଳ ଚାହେଁ।
ହଁ ବଡ଼ ଭାଇ। ଏ ବଡ଼ ଭାଇ, ମତେ ଯିବା ପୂର୍ବରୁ ଆଶୀର୍ବାଦ ଦିଅ, ମୁଁ ଭଲରେ ଯିବି ଆଉ ଭଲରେ ଫେରି ଆସିବି।
ଆରେ କାହିଁକି ବା ଆଶୀର୍ବାଦ କରିବିନି, ମୁଁ ତୋତେ ହସି ହସି ଆଶୀର୍ବାଦ ନିଶ୍ଚୟ କରିବି।
ଠିକ ଅଛି ବଡ଼ ଭାଇ।